ଦେଖନ୍ତୁ ଅବିନାଶ, ଯଦି ଆମେ କହିବା ଯେତେବେଳେ ପ୍ରଥମ ଥର ପାଇଁ ବିଜେପି ରାଜ୍ୟରେ ସରକାର କରିଛି, ତାର ପରବର୍ତ୍ତୀ ସମୟରେ ଏହାରି ଭିତରେ 8 ମାସ ବିତି ଯାଇଛି। କିନ୍ତୁ 8 ମାସ ବିତିଯିବା ଭିତରେ ଅନେକ ଗୁଡ଼ିଏ କାର୍ଯ୍ୟ ଏଭଳି ଭାବରେ ରହିଯାଇଛି। ସାଂଗଠନିକ ଏବଂ ସରକାର ଭିତରେ ଯେଉଁ ସମନ୍ୱୟ କଥା ବାରମ୍ବାର ଏହି ପ୍ରସଙ୍ଗ ଆସେ। ଯେତେବେଳେ ବିଜେପିର ଯେକୌଣସି ରାଜ୍ୟ କଥା ଆପଣ ଦେଖନ୍ତୁ, ଯେତେବେଳେ ବିଜେପି ସରକାରକୁ ଆସିଥାଏ, ସଂଗଠନ ସହିତ ସରକାରର ସମନ୍ୱୟ ରଖାଯାଇଥାଏ ଏବଂ ସରକାର ଏବଂ ସଂଗଠନ ସମନ୍ୱୟରେ ହିଁ ସରକାର ଚାଲିଥାଏ। ଏବଂ ଦେଖିବାକୁ ଗଲେ ରାଜ୍ୟରେ ଯଦି କହିବା ସମନ୍ୱୟର ଅଭାବ ରହିଛି ବୋଲି ଆମେ କହିପାରିବା। ଅନ୍ୟପଟେ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ମନ୍ତ୍ରିମଣ୍ଡଳ ବା ସମ୍ପ୍ରସାରଣ କଥା ତ ଆମେ କହିବା, ତା ପୂର୍ବରୁ ଯେଉଁଭଳି ଭାବରେ ବୋର୍ଡ ଏବଂ ନିଗମ ଗୁଡ଼ିକର ପଦବୀ ଖାଲି ପଡ଼ିଛି ଏବଂ ଏହାର ଯାହାକି 8 ମାସ ଧରି ଏଇ ଯେଉଁ ପ୍ରକ୍ରିୟା ଚାଲୁ ରହିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଶେଷ ନିର୍ଯାସରେ ପହଞ୍ଚି ପାରିନାହିଁ ନା ସଂଗଠନ ନା ସରକାର। ତେଣୁ ନିଶ୍ଚିତ ରୂପରେ କେଉଁଠି ନା କେଉଁଠି ପଛରେ ପଡ଼ିଯାଇଛି। ଅନ୍ୟପଟେ ରାଜ୍ୟ ସଭାପତି ନିର୍ବାଚନ କଥା ଆପଣ ଦେଖନ୍ତୁ, ରାଜ୍ୟ ସଭାପତି ନିର୍ବାଚନ ପ୍ରକ୍ରିୟା ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ଯିଏ ରାଜ୍ୟ ସଭାପତି ନିର୍ବାଚନ ପ୍ରଭାରୀ ଅଛନ୍ତି, ସେ ମଧ୍ୟ ଓଡ଼ିଶା ଗସ୍ତ କରିନାହାନ୍ତି। ତେଣୁ କେଉଁଠି ନା କେଉଁଠି ପଛରେ ପଡ଼ିଯାଇଛି ସରକାର ଏବଂ ସଂଗଠନ ମଧ୍ୟରେ ଯେଉଁ ସମନ୍ୱୟ। ତେଣୁ ନିଶ୍ଚିତ ରୂପରେ ଏହାକୁ ଦୂରୀକରଣ କରିବା ପାଇଁ କେନ୍ଦ୍ରରୁ ଆସିଛନ୍ତି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଗ୍ ଆସିଛନ୍ତି, ଦୁଇ ଦୁଇ ଥର ଆସି ବୈଠକ କରିଛନ୍ତି ଏବଂ ସେଇ ବୈଠକର ଯାହା ନିର୍ଯାସ ରହୁଛି ଯେ ପ୍ରାଥମିକ ପର୍ଯ୍ୟାୟରେ ବୋର୍ଡ ଏବଂ ନିଗମ ଗୁଡ଼ିକର ପଦବୀ ଗୁଡ଼ିକ ପୂରଣ କରାଯିବ ଏବଂ ଏଥିପାଇଁ 150 ତାଲିକା ପ୍ରସ୍ତୁତ କରାଯାଇଛି। ବିଜେପିର ନେତାମାନଙ୍କର ତାଲିକା ପ୍ରସ୍ତୁତ କରାଯାଇଛି ଏବଂ ଏନେଇ ଆଗକୁ ବଢୁଛି ବିଜେପି। ଅନ୍ୟପଟେ ଆପଣ ଦେଖନ୍ତୁ, ରାଜ୍ୟ ସଭାପତି ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇନାହିଁ, କିନ୍ତୁ ସବୁଠାରୁ ବଡ଼ ପ୍ରସଙ୍ଗ ରହିବ 8 ମାସ ଭିତରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ଏବଂ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। କାରଣ ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ କାହିଁକି ଆବଶ୍ୟକ ପଡ଼ିଛି। ଯେଉଁଭଳି ଭାବରେ ଜଣେ ଜଣେ ମନ୍ତ୍ରୀଙ୍କ ପାଖରେ ଏକାଧିକ ବିଭାଗ ରହିଯାଇଛି, ଏକାଧିକ ବିଭାଗ କାରଣରୁ କାର୍ଯ୍ୟଚାପ ମଧ୍ୟ ରହିଛି। କାର୍ଯ୍ୟଚାପ କାରଣରୁ ଯେଉଁଭଳି ଭାବରେ କାର୍ଯ୍ୟ କରିବା କଥା ବିଭାଗ ଗୁଡ଼ିକ କାର୍ଯ୍ୟ କରିପାରୁନାହାନ୍ତି। ଆପଣ ଜାଣିଛନ୍ତି 2024-25 ବଜେଟର 1,05,000 କୋଟି ଟଙ୍କା ଖର୍ଚ୍ଚ ହୋଇପାରିନି। ତେବେ ଦେଖିବାକୁ ଗଲେ ମୁଖ୍ୟମନ୍ତ୍ରୀ ଏନେଇ କିଛି ଦିନ ପୂର୍ବରୁ ଯେଉଁ ରିଭ୍ୟୁ କରିଥିଲେ, ସେ ରିଭ୍ୟୁରେ କହିଛନ୍ତି ଯେ ମାର୍ଚ୍ଚ ସୁଦ୍ଧା 85% ଖର୍ଚ୍ଚ କରିବାକୁ।
ଠିକ ଅଛି ଦେବାଶିଷ, ଜ୍ୟୋତିପ୍ରକାଶ ମଧ୍ୟ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ଜ୍ୟୋତିପ୍ରକାଶ, ଆପଣ ପ୍ରଶାସନକୁ ମଧ୍ୟ ଦେଖୁଛନ୍ତି, ସରକାରକୁ ମଧ୍ୟ ଦେଖୁଛନ୍ତି।
ତେଣୁ ନିଶ୍ଚିତ।
8 ମାସ ଧରିକି ଗୋଟେ ନୂଆ ସରକାର ମଧ୍ୟ ଚାଲିଛି, ଅନେକ ବିଫଳ ଦିଗ ମଧ୍ୟ ସାମ୍ନାକୁ ଆସୁଛି, ଯାହାର ଆଧାରରେ ମନ୍ତ୍ରୀମାନଙ୍କ ପଦ ଯାଇପାରେ ବା ଅନେକ କିଛି ଘଟଣା ଘଟିପାରେ ଯେତେବେଳେ ସମ୍ପ୍ରସାରଣ ଅଦଳ ବଦଳକୁ ନେଇକି ଚର୍ଚ୍ଚା କରୁଛେ।
ଅବିନାଶ, ଆପଣ ଦେଖନ୍ତୁ, ଭୁବନେଶ୍ୱର ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଗୋଟିଏ ବଡ଼ ଧରଣର ଏକ୍ସରସାଇଜ ଚାଲିଛି ଭାରତୀୟ ଜନତା ପାର୍ଟିରେ ସଂଗଠନ ଆଉ ସରକାରକୁ ନେଇ। ସରକାର ଏବଂ ସଂଗଠନ କେମିତି ସମାନ୍ତରାଳ ଭାବେ ଆଗକୁ ବଢ଼ିବ ସେ ସଂକ୍ରାନ୍ତରେ ରଣନୀତି ମଧ୍ୟ ପ୍ରସ୍ତୁତ କରାଯାଉଛି। ଏବଂ ମୁଖ୍ୟମନ୍ତ୍ରୀ ଯେବେଠୁ ଦିଲ୍ଲୀରୁ ଫେରିଲେ, ତାପରେ କନକ ବର୍ଦ୍ଧନ ସିଂଦେଓଙ୍କ ଘରେ ମାନସ ମନ୍ଥନ କରାଯାଇଥିଲା। କେନ୍ଦ୍ରୀୟ ନେତୃତ୍ୱ ଆସିଥିଲେ, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ମଧ୍ୟ ଉପସ୍ଥିତ ରହିଥିଲେ, ଯେଉଁଠି ଅନେକ ଚର୍ଚ୍ଚା ମଧ୍ୟ ହେଲା। ଏବଂ ଗତକାଲି ଆପଣ ଦେଖିଥିବେ ଯେ କ୍ଲୋଜ୍ ଡୋର୍ ମିଟିଂ ମଧ୍ୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ କରିଛନ୍ତି, ଯାହାର ଗୋଟିଏ ଆଭାସ ମିଳୁଛି ଯେ ଯେକୌଣସି ମୁହୂର୍ତ୍ତରେ ମନ୍ତ୍ରିମଣ୍ଡଳର ଅଦଳ ବଦଳ ହେଇପାରେ। କାରଣ ପ୍ରଥମେ ହେଉଛି ଯେ ରାଜ୍ୟ ସଭାପତି, ତାପରେ ରାଜ୍ୟ ପଦାଧିକାରୀ, ତାପରେ ହେଉଛନ୍ତି ନିଗମ। ଏକଥା ଚର୍ଚ୍ଚା ହେଉଛି 140 ପଦବୀ ପାଇଁ ମଧ୍ୟ ଚୂଡ଼ାନ୍ତ ହେଇସାରିଛି, ଖାଲି ଘୋଷଣାକୁ ଅପେକ୍ଷା ରହିଛି। କାରଣ ନେତାଙ୍କ ଭିତରେ ଛନକା ପଶିଲାଣି, କାହାକୁ କେଉଁ ପଦ ମିଳିବ। କାରଣ ଭାରତୀୟ ଜନତା ପାର୍ଟିକୁ ଅନେକ ନେତା କଂଗ୍ରେସ, ବିଜୁ ଜନତା ଦଳରୁ ଆସିଛନ୍ତି ଏବଂ ବର୍ଷ ବର୍ଷ ଧରି ଅନେକ।
ଟିକେ ଆପଣଙ୍କୁ ଅଟକାଉଛି ଜ୍ୟୋତିପ୍ରକାଶ, ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି।